ବିଜେଡିର ଗୁଣ୍ଡାଗର୍ଦ୍ଦି। ଯାଜପୁର ଜିଲ୍ଲା ଧର୍ମଶାଳାର ଅଧୀନସ୍ଥ ଅଞ୍ଜିରା ବିଜେଡି କାର୍ଯ୍ୟାଳୟରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇକି ତେଜିଲା ରାଜନୀତି। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ ସାମ୍ନାକୁ ଆସିଛି ବିଜେଡିର ଗୁଣ୍ଡାଗର୍ଦ୍ଦି। ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନସ୍ଥ ଅଞ୍ଜିରା ବିଜେଡି କାର୍ଯ୍ୟାଳୟରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ତେଜିବାର ଧରିଲାଣି। ତେବେ ଧର୍ମଶାଳା ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କ ସମୟରୁ ସେଠାରେ ଏଭଳି ଅନେକ କାର୍ଯ୍ୟ ଦେଖିବାକୁ ମିଳିଥିଲା, ଏଭଳି ଅନେକ କାର୍ଯ୍ୟ ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ମଧ୍ୟ ଏହାକୁ ସେଇ ଘରକୁ ତାଙ୍କ କାର୍ଯ୍ୟାଳୟ ଭାବରେ ବ୍ୟବହାର କରି 11 ନମ୍ବର ଜୋନ୍ର ରାଜନୈତିକ କାର୍ଯ୍ୟକଳାପ ଜାରି ରଖିଥିଲେ। ତେବେ ଏ ଘଟଣା ଘଟିବା ପରେ ପୂର୍ବତନ ବିଧାୟକଙ୍କ ସମ୍ପୃକ୍ତ ହାତ ଥିବା ମଧ୍ୟ ବର୍ତ୍ତମାନ ସମୟରେ ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ତେବେ ଯାହା ସୂଚନା ରହିଛି ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବାଲିସାହି ଅଞ୍ଜିରା ନିକଟରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି, ଯେ ମୃତ୍ୟୁ ବର୍ତ୍ତମାନ ସମୟରେ ପୁରା ଧର୍ମଶାଳାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଇ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ବତନ ବିଧାୟକଙ୍କୁ ମଧ୍ୟ ସାମିଲ କରାଯାଉଛି ଯେ ପୂର୍ବତନ ବିଧାୟକଙ୍କ ଷଡ଼ଯନ୍ତ୍ରରେ ମୃତ୍ୟୁ ହୋଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ମୃତ ଯୁବକ ଜଣକ ଜେନାପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ମାଧବ ପ୍ରଧାନଙ୍କ ପୁତ୍ର ଅରୁଣ ପ୍ରଧାନ ବୋଲି ଜଣାପଡ଼ିଛି। ଅରୁଣ ସେଠାରେ ରାତିରେ ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗତକାଲି ରାତିରେ ଯାହା ସୂଚନା ରହିଛି ଯେ ଗତକାଲି ରାତିରେ କିଛି ପିଲାଙ୍କ ସହିତ ଅରୁଣ ସେଠାରେ ଭୋଜି ଖାଉଥିଲେ। ରମେଶ ନାମକ ଜଣେ ବ୍ୟକ୍ତି ଯିଏକି ତାଙ୍କୁ ସେଠି ମଲା କୁକୁଡ଼ା ଖାଇବାକୁ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଭୋଜି ଖାଇ ସେଇ ବିଜେଡି କାର୍ଯ୍ୟାଳୟରେ ଅରୁଣ ସହିତ ଅନ୍ୟ 4 ଜଣ ମଧ୍ୟ ଶୋଇଥିଲେ। ତେବେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଏନେଇକି ସୂଚନା ଦେଇଛନ୍ତି ଯେ ଖାଦ୍ୟରେ ବିଷ ମିଶା ଯାଇଥିଲା ନା ଅନ୍ୟ କୌଣସି ପଦ୍ଧତିରେ ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ଭାବରେ ସୂଚନା ଆସିନି, କିନ୍ତୁ ଏହା ଗୋଟେ ବିଧିବଦ୍ଧ ଭାବରେ ହତ୍ୟା ବୋଲି କୁହାଯାଉଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେଠାରେ କିଛି ଲୋକ ରାତିରେ ରୁହନ୍ତି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ସେ ନେଇକି ଲୋକ କିଛି କହିପାରୁନଥିବା ବେଳେ ପୋଲିସ ମଧ୍ୟ ଏନେଇକି କିଛି ସ୍ପଷ୍ଟ ଭାବରେ ସୂଚନା ଦେଇନି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ପୋଲିସ ଶବକୁ ନେଇକି ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରିଛି।